ଆଜି ଆମେ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଯାହାଙ୍କୁ ପାଇଛୁ, ଆମ ବିଞ୍ଝାରପୁର ଅଞ୍ଚଳର ଯୁବ ବୟସରେ ଲେଖାଲେଖି କରି ବେଶ ଚର୍ଚ୍ଚାରେ ଅନେକ କ୍ୟାସେଟ୍ର ରଚୟିତା, କବି, ସାହିତ୍ୟିକ ଭାବରେ କାର୍ଯ୍ୟ କରୁଛନ୍ତି। ସୁଦୂର ପଲ୍ଲୀ ଅଞ୍ଚଳର ନରଣପୁର ଗାଁର ଜନ୍ମଲାଭ କଲେ ମଧ୍ୟ ଓଡ଼ିଶାର ତାଙ୍କ ବାସ୍ନା ବାସିଲେଣି। ତାଙ୍କ ସମ୍ପର୍କରେ ଟିକେ ଅଳ୍ପରେ ଆମେ କଥା ହେବା। ଆଜି ଆମ ଷ୍ଟୁଡ଼ିଓକୁ ଆସି ଆମେ ନିଶ୍ଚିତ ଭାବରେ ବହୁତ ଖୁସି ଯେ ଆମ ସହିତ ସହଯୋଗ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପରିଚିତ କବି, ଗୀତିକାର, ସାହିତ୍ୟିକ ଭାବରେ ଶୀଲଭାରାଣୀ ଦାସ ମ୍ୟାଡ଼ାମ୍। ନମସ୍କାର। ଆଜି ଆମେ ଆପଣଙ୍କୁ ଏଇ କଥା ପଚାରିବାକୁ ଚାହୁଁଛୁ ଯେ ଆପଣ ଏଇ ଯେଉଁ ଗୀତ ଲେଖାଲେଖି କେବେଠୁ ଆରମ୍ଭ କଲେ?
ମୁଁ ଗୀତ ଲେଖାଲେଖି 2020ରୁ ଆରମ୍ଭ କଲିଣି।
ଏଇ ଗୀତ ଲେଖାଲେଖି ଭିତରେ କାହିଁକି ନଜର ହେଲା ଯେ ଆପଣ ପାଠ +3 କରିଛନ୍ତି ଏବଂ ଏଇ ଯେଉଁ ଗୀତ ପ୍ରତି କାହିଁକି ମନ ଆକୃଷ୍ଟ କଲା?
କାହିଁକି ନା ଛୋଟବେଳରୁ ମୋର ଗୋଟେ ଇଚ୍ଛା ଥିଲା କି ମୁଁ ଗୋଟେ ସିଙ୍ଗର ହେବି, କିନ୍ତୁ ଯେହେତୁ ଭଏସ୍ ନାହିଁ, ସେମିତି ମାନେ ସପୋର୍ଟ ମିଳିଲାନି। ତ ତାପରେ ଇଣ୍ଟରେଷ୍ଟ କାହିଁକି ହେଲା ଗୀତ ଲେଖିବା ପାଇଁ, ଆସ୍ତେ ଆସ୍ତେ ଲେଖୁ ଲେଖୁ ଲେଖିଲି ଗୀତ ଆଉ।
ଯେଉଁ ଗୀତ ଲେଖିବା ଭିତରେ ଆମେ ବହୁତ ଶୁଣିଛୁ ଯେ ଆପଣଙ୍କର ଲେଖାରେ ବିଷ୍ଣୁମୋହନ କବି, ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଗାଇଛନ୍ତି, ଆହୁରି ମଧ୍ୟ ନୂଆ କଣ୍ଠଶିଳ୍ପୀମାନେ କଣ୍ଠଦାନ କରୁଛନ୍ତି। କ'ଣ ସେମିତି କେମିତି କ୍ୟାସେଟ୍ ଜଗତକୁ ଏଣ୍ଟ୍ରି ଆପଣ କଲେ?
ମୁଁ ଫେସବୁକ୍ରେ ତ ଗୋଟେ ମାନେ ଗୀତଟା ଛାଡ଼ିଥିଲି। ମୁଁ ଜାଣିନଥିଲି କି ସେଇଟା ଗୋଟେ ସୁନ୍ଦର ଗୀତ ବୋଲି। ମୁଁ ତାକୁ ଏମିତି ଗୋଟେ କବିତା ଭାବିକି ଛାଡ଼ି ଦେଇଥିଲି। ତ ମୁଁ ଧନ୍ୟବାଦ ଦେଉଛି ଜନାର୍ଦ୍ଦନ ଭୂୟାଁ ସାର୍ଙ୍କୁ, ସିଏ ସେଟାକୁ ମାଗିକି ନେଇଥିଲେ। ତ ବିଷ୍ଣୁ ଭାଇ ମୋ ସହିତ କଣ୍ଟାକ୍ଟ କରିଥିଲେ, କଣ୍ଟାକ୍ଟ କରିକି ସେ ଗୀତଟା କରିଥିଲେ।
ଆଚ୍ଛା, ସେ ଗୀତଟି ନିଶ୍ଚିତ ଭାବରେ ଆମେ ତ କଥା ହେଉଥିବା, ସେ ଗୀତର ଟିକେ ଝଲକ ଟିକେ ଶୁଣିନେବା।
ତ ଜନ୍ମ ପାଇଁ କଥା ଦେଇ ସାଥୀ ସାତ ଦିନେ ଭାଙ୍ଗି ଦେଲୁ। ଆଖିର ଲୁହକୁ ନ ବୁଝି ମୋର ତୁ ଅଧା ବାଟେ ଛାଡ଼ି ଗଲୁ। ତୁ ଏମିତି ପ୍ରେମିକା ଥିଲୁ, ତୁ ଏମିତି ପ୍ରେମିକା ଥିଲୁ।
ବାহ, ବଢ଼ିଆ ହେଇଛି ଗୀତଟି। ଆପଣମାନେ ଆଉ ମଧ୍ୟ ଆପଣ ନୂଆ ନୂଆ କଣ୍ଠଶିଳ୍ପୀମାନଙ୍କୁ ନେଇ କାମ କରୁଛନ୍ତି, ଯେମିତିକି ସିଦ୍ଧାର୍ଥ, ସାଗରିକା ଭଳି କଣ୍ଠଶିଳ୍ପୀ ମଧ୍ୟ ଯେଉଁମାନେ ଭଲ ଗାଉଛନ୍ତି ସେମାନଙ୍କୁ ନେଇ କରୁଛନ୍ତି। ସେମାନଙ୍କର ଗୀତ କ'ଣ ଥିଲା?
ସେମାନଙ୍କର ଗୋଟେ ଗୀତ ରୋମାଣ୍ଟିକ୍ ଗୀତ ଥିଲା। ସେ ତ ବହୁତ ରିକ୍ୱେଷ୍ଟ କରିଥିଲେ କି ଦିଦିଆ, ମୋତେ ସେ ଗୀତଟା ଦିଅ। ସେ ଗୀତଟା ଆକ୍ଚୁଆଲି ଥିଲା ସ୍ୱୟଂ ପାଢ଼ୀ ଗାଇବାରେ, ତ ତାଙ୍କ ରିକ୍ୱେଷ୍ଟ କରିବାରେ ମୁଁ ସେ ଗୀତଟା ଦେଇଥିଲି।
ସିଦ୍ଧାର୍ଥ ବାବୁଙ୍କ ଗୀତ ଟିକେ ଶୁଣିନେବା। ଶୁଣିଲେ ଆପଣ ଜାଣିପାରିବେ ସେ ଗୀତର ଯାଦୁ କ'ଣ ଅଛି, କ'ଣ ଲେଖିଛନ୍ତି ଶୀଲଭାରାଣୀ। ଆସନ୍ତୁ ଶୁଣିନେବା ଟିକେ।
ଗୋଲାପୀ ଓଠ ତୋର, ଗୋଲାପ ପାଖୁଡ଼ା, ଆଖି ତୋର ନୀଳ କଇଁ ଲାଗେ ମତେ ନିଆରା।
ପାଗଳ ଭର ସାଜିଲୁ ମୋ ପାଇଁ, କେମିତି କା ପ୍ରେମ ଇଏ କହରେ ତୁହି।
ମୋ ଜୀବନେ ଆସି ସବୁ ଖୁସି ଭରି ଦେଇଛୁ ଲୋ ତୁ। ଥରେ କହିଦେ, କହିଦେ ମତେ ଆସି I love you.
ଶୁଣିନେବା ଟିକେ। ଚମତ୍କାର ହେଇଛି। ଏବଂ ଆଉ ଜଣେ କଣ୍ଠଶିଳ୍ପୀ ସାଗରିକା ବୋଲି ଗୋଟେ ଝିଅଟି ଭଲ ଗାଇଛନ୍ତି ଏବଂ ନୂଆ କଣ୍ଠଶିଳ୍ପୀ ତାଙ୍କୁ ଆପଣ ସୁଯୋଗ ଦେଇଛନ୍ତି। କ'ଣ କହିବେ ତାଙ୍କ ସମ୍ପର୍କରେ?
ସିଏ ତ ଜଣେ ଭଲ ସିଙ୍ଗର। ଯେହେତୁ ସେ ଗୀତ ଶିଖିନାହାନ୍ତି, ତଥାପି ସେ ଗୀତ ଗାଇବାକୁ ବହୁତ ମାନେ ଚେଷ୍ଟା କରିଛନ୍ତି, ପ୍ରାଣପଣେ ବହୁତ ଲାଗିଛନ୍ତି। ସିଏ ଛୋଟ ପିଲାଟା ହେଲେ ବି ବହୁତ ମାନେ କଷ୍ଟ କରୁଛନ୍ତି ସେ ଗୀତ ପାଇଁ।
ଯାଉ, ଏଇ ନୂଆ ନୂଆ ପ୍ରତିଭାଙ୍କୁ ସାଉଁଟି ଆଣି ତାଙ୍କୁ ସୁଯୋଗ ଦେବା ଲକ୍ଷ୍ୟ ରଖି ଶୀଲଭାରାଣୀ ପୁଣି ସାଗରିକାଙ୍କୁ ଦେଇଥିଲେ। ଗୋଟେ ପଲ୍ଲୀ ଅଞ୍ଚଳ ଗାଁରୁ ଯାଇ ଗୋଟେ ସାରା ଭୁବନେଶ୍ୱର କଟକରେ ଯାଇ ପହଞ୍ଚି ସେଠି କାମ କରିବା ଏକ ବଡ଼ କଷ୍ଟକର ବ୍ୟାପାର। ପୁଣି ଝିଅଟି, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ଆଜିକାଲି ଝିଅ ତ ବହୁତ ବାଟ ଗଲେଣି, କିନ୍ତୁ ଆମ ଗାଁ ଗହଳିର ଯେଉଁ ପ୍ରଥା ଅଛି ତାକୁ ଏଡ଼େଇ ଦେଇ ସେ ନିଜକୁ ପ୍ରତିପାଦନ କରିବା ପାଇଁ, ପ୍ରତିଷ୍ଠିତ କରିବା ପାଇଁ, ନିଜର ଗାଁର ନାଁ ରଖିବା ପାଇଁ ଏବଂ ଜିଲ୍ଲାର ନାଁ ରଖିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଶୀଲଭାରାଣୀ। ଆଚ୍ଛା ଶୀଲଭାରାଣୀ, ଇଏ ତ ଆମ ସଙ୍ଗୀତ ସମ୍ପର୍କରେ ଗଲା। ଆପଣ ଜଣେ ଭଲ ସୁଗୃହିଣୀ ଭାବେ ରୋଷେଇ ବି କରନ୍ତି, ମାଆଙ୍କୁ ସାହାଯ୍ୟ କରନ୍ତି। ଆଉ ତା ସହିତ ମାନେ ସବୁବେଳେ ଯେତେବେଳେ ଆମେ ଫୋନ୍ କରୁ ସେତେବେଳେ ବୁଝୁଥିବୁ ନା ସାର୍ ମୁଁ ରୋଷେଇରେ ଅଛି। ମାନେ ରୋଷେଇଟା ମୁଁ ଭାବୁଛି ଆପଣ ଅନେକ ଝିଅମାନେ ରୋଷେଇ କରିବାକୁ ଭଲ ପାଆନ୍ତି, କିନ୍ତୁ ଆପଣ ରୋଷେଇ ଭଲ ପାଆନ୍ତି। ଏ ରୋଷେଇର ରାଜ କ'ଣ?
ଘରେ କେହି ନାହାନ୍ତି ତ ଦିଦି ମ୍ୟାରେଜ୍ କଲା ପରେ ମୋତେ ହିଁ କରିବାକୁ ପଡ଼ୁଛି ସବୁ କାମ। ତ ବୋଉ ଏକା କରିପାରିବନି, ମୋତେ ହିଁ କରିବାକୁ ପଡ଼େ କିଛି କାମ।
ଠିକ୍ ଅଛି, ଆମେ କେତେବେଳେ ସୁଯୋଗ ମିଳିଲେ ସେ ରୋଷେଇରେ ଆମେ ଭାଗ ନେବୁ। ଖାଲି ଏତିକି ରହିଲା ଯେ ଆପଣ ଏଥିପାଇଁ ଆପଣ କେଉଁଠି ପୁରସ୍କୃତ ହେଇଛନ୍ତି କି? ଲେଖା, କବିତା ହଉ କିମ୍ବା ଗୀତ ହଉ, ସେମିତି କିଛି ସମ୍ବର୍ଦ୍ଧିତ ହେଇଛନ୍ତି କି?
ମୁଁ ତ ମାନେ ଲେଖାକୁ ପ୍ରକାଶ କେଉଁଠି ବି କରିପାରୁନା, କାହିଁକିନା ସେମିତି ପ୍ଲେସ୍ କେଉଁଠି ବି ମିଳିନି। ଗୋଟେ ପ୍ଲେସ୍ ମିଳିଛି, ବସନ୍ତ ସାର୍ଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ତ ସେ କେବଳ ଲେଖା ପାଇଁ ହିଁ ଗୋଟେ ପର୍ସନାଲ କରିଥିଲେ ଅଡ଼ିସନ୍ଟା, କାହିଁକି ନା ନାଚର ସବୁଠି ଅଡ଼ିସନ୍ ହେଉଛି, ଗୀତର ବି ସବୁଠି ହେଉଛି, କିନ୍ତୁ ଲେଖାର କେଉଁଠି ହେଉନଥିଲା, ଯେଉଁଟାକି ବସନ୍ତ ସାର୍ ଆଣିଛନ୍ତି।
ଲେଖା ଅଡ଼ିସନରେ ଆପଣ ଟପ୍ ରେ ମଧ୍ୟ ୱିନ୍ ହେଇ କରିଛନ୍ତି। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ତରଫରୁ ଆପଣ ସମ୍ବର୍ଦ୍ଧିତ ମଧ୍ୟ ହେଇଛନ୍ତି ଏବଂ ଗୋଟେ ଗୌରବ ଅର୍ଜନ କରିବା କଥା। ଯାହା ଆମ ଅଞ୍ଚଳର ଗୌରବ ଆଣିଛନ୍ତି କବିତା କ୍ଷେତ୍ରର ଟପ୍ ୱିନର ହେଇକି। ଆଉ ବାକି ତ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୋର ଇଚ୍ଛା ଅଛି ତ ମୁଁ ଏଇ ମ୍ୟୁଜିକ୍ ଲାଇନ୍ରେ ପ୍ରଫେସନାଲ୍ ହେବି, ତ ମୁଁ ଗୋଟେ ବଡ଼ ଗୀତିକାର ହେବାକୁ ମୋର ଲକ୍ଷ୍ୟ।
ବଢ଼ିଆ, ଆପଣଙ୍କ ସ୍ୱପ୍ନ ସାକାର ହଉ। ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ। ମୁଁ ଖାଲି ଏତିକି କହିବି, ଏ ତ ଆପଣଙ୍କ ସମ୍ପର୍କ କଥା, ପରିବାରରେ କିଏ କିଏ ଅଛନ୍ତି?
ବାପା, ବୋଉ, ଭାଇ, ମୁଁ, ଜେଜେ।
ସମସ୍ତେ?
ଆଉ ଦୁଇ ଭଉଣୀ ମ୍ୟାରେଜ୍ କରିଯାଇଛନ୍ତି।
ତାମାନେ ଗୋଟେ ମାନେ ଯୌଥ ପରିବାର ନୁହଁ, ଗୋଟେ ସିଙ୍ଗଲ ପରିବାରରେ ଅଛନ୍ତି ଆପଣ। ଠିକ୍ ଅଛି। ଆପଣଙ୍କ ଜୀବନର ଯେଉଁମାନେ ଗୀତ ଲେଖୁଛନ୍ତି, ଆପଣଙ୍କ ବୟସର ଝିଅମାନେ, ପୁଅମାନେ ଯେଉଁମାନେ ଲେଖୁଛନ୍ତି, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ମୁଁ ଚାହୁଁଛି ସମସ୍ତଙ୍କର ଗୋଟେ କିଛି ନା କିଛି ଏମ୍ ଅଛି, ସମସ୍ତେ ସମସ୍ତଙ୍କର ଏମ୍ଟାକୁ ଆଗକୁ ନିଅନ୍ତୁ।
ସେମାନେ ସାଧନା ଜାରି ରଖନ୍ତୁ ଏବଂ ସାଧନା ଅବ୍ୟାହତ ରଖିଲେ ସାଧନା କେବେ ବ୍ୟର୍ଥ ହୁଏନି।
ବ୍ୟର୍ଥ ହୁଏନି।
ଖାଲି ଗୋଟେ କଥା କହିବି, ଜୀବନର ଶେଷ ଲକ୍ଷ୍ୟ କ'ଣ?
ଜୀବନର ଶେଷ ଲକ୍ଷ୍ୟ ମୁଁ ମାନେ ସମସ୍ତଙ୍କୁ ଖୁସି ରଖିବା, ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରିବା।
ଏହା ହେଉଛି ଜୀବନର ଲକ୍ଷ୍ୟ। ଜୀବନରେ ବେଳେବେଳେ ଏଇ ଯେଉଁ ଗୋଟେ ଝିଅଟିଏ କଟକ ଭୁବନେଶ୍ୱର ଯିବ ବା ଗୋଡ଼ କାଢ଼ିକି ଆଗକୁ ଯିବ, ସେଥିପାଇଁ ଘରର ବାଧା ବା ପରିବାରର ବାଧା କେବେ ଉପୁଜିନି?
କେବେ ଆସିନି। ଯୋଉଠିକି ବି ମୁଁ ବାହାରେ, ଘର ଲୋକ ସପୋର୍ଟ କରନ୍ତି ଆଉ ନିଜେ ନେଇକି ଯାଆନ୍ତି, ନହେଲେ କାହା ସହିତ ବି ପଠାନ୍ତି।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ହରେକୃଷ୍ଣ ପଣ୍ଡାଙ୍କର ପରିକଳ୍ପନା ଥିଲା ଏ ଅଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନ ଆଣିବା ପାଇଁ। ମୁଁ ଧନ୍ୟବାଦ ଦେବି, ଏ ଚ୍ୟାନେଲ ମାଧ୍ୟମରେ ହରେକୃଷ୍ଣ ବାବୁଙ୍କର ଯେଉଁ ପ୍ରୟାସ, ସେ ପ୍ରୟାସ ସଫଳ ହେବାକୁ ଯାଉଛି। ଏଇ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ଓଡ଼ିଶାର ଜଣେ ଗୀତିକାର, କଣ୍ଠଶିଳ୍ପୀ ହେବାକୁ ଚାହୁଁଥିଲେ, ହେଇନାହାନ୍ତି, କିନ୍ତୁ କଣ୍ଠଶିଳ୍ପୀ ହେବା ପାଇଁ ଇଚ୍ଛା, ଅନେକ କଣ୍ଠଶିଳ୍ପୀ ତିଆରି କରିଛନ୍ତି ଏବଂ ସେଇ ଗୀତିକାର ଭାବରେ ଆମେ ଯାହାଙ୍କୁ ପାଇଛୁ, ଶୀଲଭା ରାଣୀ ଧଳ, ଆଜିର କାର୍ଯ୍ୟକ୍ରମରେ ଆଜି ଆମକୁ ସମୟ ଦେଇଥିବାରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ବିରତି ନେଉଛୁ। ନମସ୍କାର।